ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଦେଖନ୍ତୁ, ସକାଳର ସମୟ। ମୁଁ ବର୍ତ୍ତମାନ ଆସିଯାଇଛି ଗୁହାଳରେ, ଗୋବର ସବୁ ଉଠାଇ ଦେଇଛି। ତାପରେ ଗାଈମାନଙ୍କୁ ଦାନା ପାଣି ଖୁଆଇବା ପାଇଁ ଆସିଯାଇଛି। ତେବେ ଦେଖନ୍ତୁ, ଖରା ବାହାରିଲାନି ଆଉ ଏବେ ନା ଗାଈମାନଙ୍କୁ ଟିକେ ଗରମ ଜଳ କରିକି ଦେବା ପାଇଁ ପଡ଼ୁଛି, ଯେହେତୁ ଶୀତ ଶୀତ ଲାଗୁଛି। ଆଉ କେତେବେଳେ ଖରା ହେଲେ ତ ଥଣ୍ଡା ପାଣି ପିଇ ଦେଉଛନ୍ତି, କିନ୍ତୁ ଯେଉଁ 4ଟା ବେଳେ ଦେବାକୁ ପଡ଼ୁଛି ଦାନା ପାଣି, ସେଥିରେ ପୁରାପୁରି ଗରମ ଜଳ ଦେବାକୁ ପଡ଼ୁଛି। ଏବେ ମର୍ଣ୍ଣିଂରେ ଟିକେ ଥଣ୍ଡା ପାଣି ବି ଖାଇଦିଅନ୍ତି ଯେତେବେଳେ ଖରା ବାହାରେ। ଦେଖନ୍ତୁ, ଏବେ ମୁଁ ପାଣି ଆଉ ଦାନା କୁଣ୍ଡା ସବୁ ମିକ୍ସ କରିକି ଦେଇଦେଲି ଗାଈମାନଙ୍କୁ। ପ୍ରଥମେ କାଳିକୁ ଦେଲି, ତାପରେ ଆଣିକି ଲାଲିକୁ ମଧ୍ୟ ଦେଇଦେଲି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ଭାଇମାନେ କମେଣ୍ଟ, ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଡାଏରୀ ଫାର୍ମରେ କେତେ କ'ଣ ଇନକମ୍ ହୁଏ, ଲାଭ ହୁଏ କି ଲସ୍ ହୁଏ, ତା ବିଷୟରେ ଗୋଟେ ଭିଡ଼ିଓ ପକାଇବା ପାଇଁ। ଆଉ ଯେହେତୁ ଆମେ ହାଉସ୍ ୱାଇଫ୍, ଘରେ ରହୁଛୁ, ଘରେ ରହିକି ଆମର କିଛି ଇନକମ୍ ସେମିତି ନାହିଁ। ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ଘରର କାମ କରିବା ସହିତ ତାଙ୍କର କିଛି ମୋଷ୍ଟଲି ଇନକମ୍ ନଥାଏ। ସେମାନେ କେବଳ ଘର କାମ କରନ୍ତି ଆଉ ସ୍ୱାମୀମାନଙ୍କ ଉପରେ ନିର୍ଭର କରନ୍ତି। କିଏ ତାଙ୍କୁ କୁଆଡ଼େ ଗଲେ ପଇସା ଦେଲେ ସେମାନେ ଯାଆନ୍ତି। କିନ୍ତୁ ଗାଁରେ ଆମେ ସେମିତି ନୁହଁ। ଗାଁରେ ଆମେ କୁକୁଡ଼ା, ଛେଳି, ଗାଈ, ବତକ ଏସବୁ ରଖିକି କିଛି ନିଜ ପାଇଁ ବି ଇନକମ୍ ଆମେ କରୁ, ଯାହାର ନିଜର ଖର୍ଚ୍ଚ ଆମେ ନିଜେ ବାହାର କରିପାରୁ, ସ୍ୱାବଲମ୍ବୀ ହେଇପାରୁ। କେବଳ ଯେ ଟାଉନରେ ଜବ୍ କରିକି ଲେଡ଼ିଜ୍ ମାନେ ଇନକମ୍ କରନ୍ତି, ସେଇଟା ସତ ନୁହଁ। ଗାଁରେ ମଧ୍ୟ ସ୍ତ୍ରୀ ଲୋକମାନେ ଏମିତି ଇନକମ୍ କରିପାରନ୍ତି, ଯେଉଁଥିରେ କି ସେମାନେ ନିଜର ନିଜର ଖର୍ଚ୍ଚ ବାହାର କରିବା ସହିତ ଘରର କାମ ସୁଚାରୁ ରୂପରେ କରି ପିଲାମାନଙ୍କର ମଧ୍ୟ ଯତ୍ନ ନେଇପାରନ୍ତି। ଆପଣମାନେ ମୋର ଭିଡ଼ିଓରେ ରେଗୁଲାର ଯେଉଁମାନେ ଥିବେ, ଦେଖିପାରୁଥିବେ, ମୁଁ ଲାଇଭ୍ ବି ଆସି ଦେଖେ ଆପଣମାନଙ୍କୁ କେମିତି ମୁଁ ମୋର ଘର କାମ କରିବା ସହିତ ଗାଈ ଗୋରୁ ରଖିଛି, ତା ସହିତ ବିଲ କାମ, ତା ସହିତ ଛୋଟ ପିଲାମାନଙ୍କର ଧ୍ୟାନ ମଧ୍ୟ ରଖିପାରୁଛି। ତ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି କି ମାସକୁ ମୁଁ କେତେ ଟଙ୍କା ଇନକମ୍ କରୁଛି ଗାଈମାନଙ୍କଠୁ। ଆଉ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲାଲିକୁ ଧୋଇ ସାରିଛି। ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାହିଁକିନା ଭିଡ଼ିଓକୁ ଯଦି ମୁଁ ବହୁତ ହି ଜ୍ୟାଦା ସ୍ଲୋ କରିବି, ତ ଆପଣ ଦେଖିବା ପାଇଁ ବୋର୍ ହେଇଯିବେ ଆଉ ଭିଡ଼ିଓ ମଧ୍ୟ ବହୁତ ଲଙ୍ଗ୍ ହେଇଯିବ। ଆଉ ମିଲ୍କିଂ ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଖକୁ ଆଗରୁ ନେଇ ଆସିଛି, ଆପଣ ଦେଖିପାରିଥିବେ, ଦେଖିଥିବେ। ସେଥିପାଇଁ ଆଜି ମୁଁ ବେଶୀ ମିଲ୍କିଂ ଭିଡ଼ିଓ ନ ଦେଖାଇ ଆପଣମାନଙ୍କୁ ମେନ୍ ପଏଣ୍ଟ ଉପରେ ମାନେ ଭିଡ଼ିଓ ଦେଖାଉଛି ଯେ ମୋର କେତେ କ୍ଷୀର ହୁଏ, ମୁଁ କେତେ ଟଙ୍କା ଇନକମ୍ କରେ। ଆଉ ଏବେ ଦେଖିପାରୁଥିବେ, ଆମର ଯେଉଁ ଲକ୍ଷ୍ମୀ, ମାନେ କାଳିର ଝିଅ, ସେ ବଡ଼ ହେଇଗଲାଣି। ଏବେ ଆମର କାଳି ମଧ୍ୟ କ୍ଷୀର ଟିକେ କମେଇ ଦେଲାଣି। ଆଉ ଯେହେତୁ ଥଣ୍ଡା ଥଣ୍ଡା ଟିକେ ପକେଇଛି, ଶୀତ ଦିନରେ ଗାଁରେ ଗାଈମାନେ ଟିକେ କ୍ଷୀର କମ୍ କରିଦିଅନ୍ତି, କାହିଁକିନା ଖାଇବା ତାଙ୍କର ଟିକେ କମିଯାଏ। ତ ଦେଖିପାରୁଥିବେ, ଏବେ ମୁଁ ଗାଈ ଦୁହୁଁଛି କାଳିକୁ। ଆଉ ସାଙ୍ଗମାନେ, ତ ମୁଁ ମୋ ହିସାବରେ ଯେତେ କ୍ଷୀର ଦୁହେଁ, ମୁଁ ତା'ର ଗୋଟେ ହିସାବ ଆପଣମାନଙ୍କୁ ଦେଇଦେଉଛି। ମୋ ହିସାବରେ ମୁଁ ଗାଈମାନଙ୍କଠୁ କ୍ଷୀର ଆଗରୁ ପୁରାପୁରି 10 ଲିଟର କ୍ଷୀର ମୁଁ ମିଲ୍କିଂ କରୁଥିଲି, ଯେହେତୁ ସେତେବେଳେ ଆମର କାଳିର ଛୁଆ ଯେଉଁ ଆମର ଲକ୍ଷ୍ମୀ ଛୋଟ ଥିଲା। ଏବେ କିନ୍ତୁ କାଳିର ଯେଉଁ ଛୁଆ ସେ ବଡ଼ ହେଇଗଲାଣି, ଆଉ ତା ସହିତ ଲାଲି ମଧ୍ୟ ଆମର ହିଟ୍କୁ ଆସିଲା। ତାକୁ ମୁଁ ଦେଇଥିଲି ଇଞ୍ଜେକ୍ସନ୍, ସିମନ୍ ଲଗେଇଥିଲି, AI କରେଇଥିଲି। ତ ତା'ର କନସିଭ୍ ସେ କରିଛି କି ନାହିଁ, ତା'ର 8 ତାରିଖରେ ଜଣାପଡ଼ିଯିବ। 8 ତାରିଖରେ ଯଦି ସେ ପୁଣି ଥରେ ସେକେଣ୍ଡ ଟାଇମ୍ ଯଦି ହିଟ୍କୁ ନ ଆସିଲା, ତ ଜଣାପଡ଼ିବ କି ସେ ତା'ର ଇଞ୍ଜେକ୍ସନ୍ କନସିଭ୍ କରିଛି, AIଟା ତା'ର କମ୍ପ୍ଲିଟ୍, ମାନେ ଭଲସେ କାମ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏବେ କ୍ଷୀର ମାପୁଛି। ଆଉ ଏବେ ବୋଟଲ କ୍ଷୀର ମାପିବା ହିସାବରେ ଆପଣମାନେ ଜାଣିପାରିବେ ଯେ କେତେ କ୍ଷୀର ହେଉଛି। ଦେଖନ୍ତୁ, ଏଇଟା ଗୋଟେ 2 ଲିଟର 250 ବୋଟଲ ଅଛି, ଗୋଟେ 2 ଲିଟର ବୋଟଲ ଅଛି, ଗୋଟେ ଅଧ କେଜି ବୋଟଲ, ଗୋଟେ ଅଧ କେଜି ବୋଟଲ ଆଉ ଗୋଟେ କେଜିଏ ବୋଟଲ ଅଛି, ଆଉ ଗୋଟେ ପାକିଆ ବୋଟଲ ଅଛି। ଯଦି ଏମିତି ଭାବରେ ମୁଁ ଆପଣମାନଙ୍କୁ ବୋଟଲ ଉପରେ ଧ୍ୟାନ ଦେବି, ମାନେ ମର୍ଣ୍ଣିଂ ଟାଇମ୍ରେ। ଆଉ ଦେଖନ୍ତୁ, ମୁଁ କ୍ଷୀରରେ ପାଣି ମିଶାଏନି। ଯେଉଁମାନେ ପାଣି ମିଶାନ୍ତି ତାଙ୍କ କଥା ଅଲଗା। ମୁଁ ରିଏଲ୍ କ୍ଷୀର ହିଁ ଦିଏ। ଆଉ ବାଛୁରୀମାନଙ୍କୁ ପିଏଇକି ମୁଁ କ୍ଷୀର ଛାଡ଼େ, ମାନେ ବାଛୁରୀମାନଙ୍କ ପାଇଁ ବି ମୁଁ କ୍ଷୀର କିଛିଟା ଛାଡ଼ି ଦେଇ ଆସେ। ଯେମିତି ଲକ୍ଷ୍ମୀ ତ ଏବେ ବଡ଼ ହେଲାଣି, ସିଏ ତ ତା ପାଖରେ ମୁଁ ମାନେ ଭଲସେ ଦୋହି ଆଣୁଛି, କିନ୍ତୁ ରାଧା ପାଇଁକା ମୁଁ ଗୋଟେ ଚିରରୁ ହାଫ୍ ଛାଡ଼ି ଦେଇକି ଆସେ। ତାପରେ ଆପଣ ଦେଖିପାରୁଥିବେ, ମୁଁ ସେକେଣ୍ଡ ଟାଇମ୍ କେବେ ବି ଗାଈ ଦୁହେଁନି, ଏ ଫାର୍ଷ୍ଟ ଟାଇମ୍ ହିଁ ଦୁହିଁକି ପଳେଇ ଆସେ। ତ ଏମିତିରେ ମୋ ଗାଈଠୁ ମୁଁ ଏବେ କ୍ଷୀର ଦୁହିଁକି ଆଣିଲି।
5.5 ଲିଟରରୁ 6 ଲିଟର ଭିତରେ। ଯଦି ମୁଁ 6 ଲିଟର ବି ଧରେ ଏବେ, ଆଉ ମୁଁ ଇଭିନିଂରେ 2 ଲିଟର ବି ଧରୁଛି, କାହିଁକିନା ଇଭିନିଂରେ ମୁଁ ଗାଈମାନଙ୍କୁ ଲେଟ୍ରେ ବାନ୍ଧେ ଆଉ ଲେଟ୍ ମାନେ ଜଲ୍ଦି ଦୁହିଁ ଦିଏ ଆଉ କମ୍ପ୍ଲିଟ୍ କ୍ଷୀର ମୁଁ ଦୁହେନି। ତେଣୁ ଏବେ 10 ଲିଟର କ୍ଷୀରରୁ ମୁଁ 8 ଲିଟର କ୍ଷୀରକୁ ମୁଁ ଆସିଲି। 10 ଲିଟର କ୍ଷୀର ମୁଁ ହିସାବ କରିବିନି, ଯେହେତୁ ଏବେ ବାଛୁରୀମାନେ ବଡ଼ ହେଇଗଲେଣି ନା, ସେଥିପାଇଁକା। ତ ଯଦି 8 ଲିଟର କ୍ଷୀର ହିଁ ମୋର ପ୍ରତ୍ୟେକ ଦିନ ହେଉଛି, ତ 8 ଚଉ 32, ମାନେ 320 ଟଙ୍କା। କାହିଁକିନା ଆମର ଏପଟେ 40 ଟଙ୍କା ଲେଖା କ୍ଷୀର। ତ 320 ଟଙ୍କା ହେଲେ ମୁଁ 300 ଟଙ୍କା ଲେଖା ଧରିଲେ ବି ମୋର ମାସକୁ ହେଉଛି 9000 ଟଙ୍କା। ଆଉ 20 ଟଙ୍କା ଧରିଲେ ବି 20 ତିରି 60, ମାନେ 9000, 9500 ଟଙ୍କା ମୋର ମାସକୁ ଇନକମ୍ ହେଉଛି, ସେ ବି ଘରେ ବସିକି। ଗାଁରେ ଆପଣ କୁଣ୍ଡା ଆଉ କୁଟା ଆମେ ଘରେ ଆଭେଲେବୁଲ୍ ରହୁଛି, ତେଣୁ ଖର୍ଚ୍ଚ ମଧ୍ୟ ବହୁତ କମ୍। ତ ସାଙ୍ଗମାନେ, ଭାବୁଛି ଆଜି ଆପଣମାନେ ଜାଣିପାରିଥିବେ ମାସକୁ କେତେ ଟଙ୍କା ଇନକମ୍ କରୁଛି ଆଉ ଘରେ ରହିକି ଏ ବିଜନେସ୍ରେ ପ୍ରଫିଟ୍ ଅଛି କି ଲସ୍ ଅଛି। ଯାହାଫଳରେ ଗୋବର ଏକ୍ସଟ୍ରା ଅଛି। ଆମ ରାଧା ଆଉ ଲକ୍ଷ୍ମୀ ହେଉଛନ୍ତି ତାଙ୍କ ବାଛୁରୀ। ସେମାନେ ମୁଁ ବାଛୁରୀ ପାଇଲି, ବାଛୁରୀ ଭଲ ଗାଈ ପାଇପାରିବି, ପ୍ଲସ୍ ଗୋବରରୁ ଖତ ପାଇପାରୁଛି, ତା ସହିତ ଘରେ କୁଟା କୁଣ୍ଡା ସବୁ ବାହାରୁଛି। ତ ଏଇଭଳି ଭାବରେ ମୋର ଖର୍ଚ୍ଚ କମ୍ କରି ମାସକୁ ଭଲ ଇନକମ୍ କରିପାରୁଛି। ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends. Bye bye all, take care.